ଜେଜେମା, ଗୋଟେ କଥା କହିବି?
କ'ଣ କହୁନୁ?
ଘରେ ଏତେ ଗୁଡ଼େ ଫଙ୍କସନ୍ ହେଲେ ଅନୁରାଗଙ୍କ ବାପା ଗୋଟେ ବି ଫଙ୍କସନ୍ ଆଟେଣ୍ଡ କରୁନାହାନ୍ତି। ଆପଣଙ୍କୁ ଲାଗୁନି ଏ ବାହାଘରରେ ଥରୁଟେ ସେଇଠିକି ଆସନ୍ତିନି? ଏ ଫଙ୍କସନ୍ ଆଟେଣ୍ଡ କରିବା କଥା ନୁହଁ ସେ? ଆଣ୍ଟି, ଆପଣ ତ ସବୁଦିନ ରାତିରେ କିଶୋର ଅଙ୍କଲଙ୍କ ସହିତ ଫୋନରେ କଥା ହେଉଛନ୍ତି। ସିଏ ଯଦି ଆପଣଙ୍କ କଥା ଶୁଣୁନାହାନ୍ତି, ତାହେଲେ ଆପଣ ତାଙ୍କୁ ଜେଜେମାଙ୍କ ସହିତ କଥା କାହିଁ କରିଦେଉନାହାନ୍ତି? ଜେଜେମା ତାଙ୍କ ମା, ହୁଏତ ମାଙ୍କ କଥା ରଖି ସିଏ ଏଠିକି ଫେରିକି ଆସିଯାଇପାରନ୍ତି। କାଲି ସନ୍ଧ୍ୟା ପୂର୍ବରୁ ମୋ ଉପରେ ଅନେକ ଦାୟିତ୍ୱ ଶାଶ୍ୱତୀ ମ୍ୟାଡ଼ାମ୍। ଗୋଟି ଗୋଟି କରିକି ରୁଦ୍ର ଓ ଆପଣଙ୍କର ପର୍ଦ୍ଦାଫାଶ କରିବି ମୁଁ। ମୋ ସାଙ୍ଗ ଅପରାଜିତା ଏଠିକି ଆସିବ ଆଉ ଆମେ ସବୁ ମିଶିକି ସତକୁ ସାମ୍ନା କରିବୁ। ରୁଦ୍ର ଆଉ ଆପଣ ଜେଲ୍ ଯିବେ ଆଉ ତାପରେ ମୋତେ ବାହା ହେବା ପାଇଁ ବାଧ୍ୟ କରିବାକୁ ଆଉ କେହି ବି ନଥିବେ।
ଆଜି ରାତିରେ ଜେଜେମା ଆଉ ମୁଁ ଆମେ ଦୁଇ ଜଣ ବାବାଙ୍କ ସହିତ କଥା ହେବୁ। ମାମା, ବାବା ଯଦି ଫୋନ୍ କରନ୍ତି ତାହେଲେ ମୋତେ ଫୋନ୍ ଦେବ। ମୁଁ ତାଙ୍କୁ ପଚାରିବି ସେ କ'ଣ ପାଇଁ ଆମ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି, କାରଣ କ'ଣ? ବାବା ହେଲେ ଘରର ପୁଅ, ଏଠି କୌଣସି ଫଙ୍କସନ୍ ଆଟେଣ୍ଡ ନ କରି ସବୁବେଳେ ଫରେନ୍ ଟୁର୍ରେ ରହିଲେ, ଏମିତି କ'ଣ ହୁଏ? ଏମିତିରେ ବି ଏଠିକା ଦାୟିତ୍ୱ ତ ତାଙ୍କୁ ସମ୍ଭାଳିବା କଥା ନା।
ହଁ, ନା ମାନେ ମୁଁ ହଁ, ମୁଁ କହିବି, କିନ୍ତୁ ଜାଣିନି ସିଏ କଥା ହେବେ କି ନାହିଁ।
ସମସ୍ତେ ସାବିତ୍ରୀ ବ୍ରତ ପୂଜା ସାରିକି ଥକି ପଡ଼ିଥିବେ, ଯାଇକି କିଛି ଖିଆପିଆ କରନ୍ତୁ, ସେ ବିଷୟରେ ଆମେ ପରେ କଥା ହେଇପାରିବା।
ଅନୁରାଗ, ତୁ କାୟରାକୁ ନେଇଯା, ତାକୁ ଟିକେ କିଛି ଖାଇବାକୁ ଦେ, ସେ ଟିକେ ରେଷ୍ଟ କରୁ। ମୁଁ ଆରାଧ୍ୟାକୁ ସାଙ୍ଗରେ ନେଇଯାଉଛି। ସିଏ କାଲି ପର୍ଯ୍ୟନ୍ତ ମୋ ସାଙ୍ଗରେ ମୋ ରୁମ୍ରେ ରହିବ। ଭାବୁଛି କାହାର କିଛି ପ୍ରୋବ୍ଲେମ୍ ରହିବନି, ରାଇଟ୍?
ଅନୁରାଗ କାୟରାକୁ ଖୋଇଦେବ, ତୁ ଆରାଧ୍ୟାକୁ କିଛି ଖୋଇଦେବୁନି? ସିଏ ବି ତୋ ପାଇଁ ଉପାସ ରହି ବ୍ରତ ରଖିଥିଲା। ସେ କିଛି ବି ଭୁଲ କରିପାରେ, ତାପରେ ବି ତା ସାଙ୍ଗରେ ତୋର ବାହାଘର ହବ। ରାଗ ଛାଡ଼, ତା ପାଖକୁ ଯା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757।
ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।